ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ୍ଦ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟି ଷ୍ଟାର୍ଟ ହେଉଛି କେଉଁଠି ଜାଣିଛନ୍ତି? ରାଜସ୍ଥାନରୁ, ଯେଉଁଠି ଆମେ ଯେଉଁ ଫାର୍ମରେ ଥିଲୁ। ଆଉ ଫାର୍ମକୁ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଡେଭଲପ୍ ହେଇଛି, କାହିଁକିନା ଆଗରୁ ଗୋଟେ ପ୍ରକାର ଫାର୍ମ ଥିଲା ଆଉ ଏବେ ଗୋଟେ ପ୍ରକାର ଫାର୍ମ ଅଛି। ଆଉ ଆମ ଗାଡ଼ି କେମିତି ଥୁଆ ହେଇଛି ଦେଖିପାରୁଥିବେ, ଇକୋ ସ୍ପୋର୍ଟସ୍ ପୁରା ଥୁଆ ହେଇଛି ଆଉ ଗ୍ରିଲ୍ ସିଆଡ଼େ ଦିଆଯାଇଛି। ଆଉ ଜାଣିଥିବେ, ଆମର ସୂର୍ଯ୍ୟଙ୍କର ମୋର ଟାର୍ଗେଟ୍ ପୁରା ରୋଷେଇ। ରୋଷେଇ ସାମାନ ଚାଲିଛି, ରୋଷେଇ ସିଆଡ଼େ ରେଡ଼ି ଚାଲିଛି, ରୋଷେଇ ତିଆରି ଚାଲିଛି। ଏପଟେ ଲାଗିଯାଇଛି କୁଲର୍, ତା ଆଗରେ ଚାଲିଛି ଆମର ରୋଷେଇ ଗ୍ୟାସରେ। ମୁଁ ଭାତ ବସେଇ ଦେଇଛି, ଭାତ ବସେଇ ଦେଇଛି। ସୁରେଇ ତାଙ୍କର ଡାଲି ଆଣିଲା। ସୁରେଇ, ଦିଏ ଡାଲି ଦିଏ, ମୁଁ ଧୋଇ ଦେଉଛି। ଆଁ, ମୁଁ ଭାତ ବସେଇଦେଲି, ତୁମ ଡାଲମା ଦାୟିତ୍ୱଟା ହେଲା, ତୁମ ଡାଲମା ଦାୟିତ୍ୱଟା ହେଲା। ଡାଲମା କରିବ, ଛୁଙ୍କ କରିବ ହେଲା, ଏମିତି ପୁରା ବେଷ୍ଟ ଡାଲମା ହବ, ସାଲେପୁର ରଡ଼ ଡାଲମା ସେଇଭଳିଆ କରିବ ହେଲା।
ରାତି ନିଦ ଆସି ଅନ୍ଧାର ହେଇଗଲାଣି।
ଅନ୍ଧାର ହେଇଗଲେ, ସମସ୍ତଙ୍କର ଅନ୍ଧାର ହେଇଗଲାଣି ନା ସୁରେଇ, ବହୁତ କଷ୍ଟ। ତାପରେ ତୁମେ ରାତି ସାରା ଚାହୁଁଛ ଆଉ ତୁମର ସେଇ ଗୋଟେ ରୋଗ। ଆଉ ସୂର୍ଯ୍ୟକି ରାତିରେ ନିଦ ହବନି, କାହିଁକିନା ତାଙ୍କର ଜୀବନକୁ ଭାରି ଭୟ। ତାଙ୍କ ଜୀବନଟାକୁ ସେ ପୁରା ଫରୁଆରେ, ସିନ୍ଦୁର ଫରୁଆରେ ପୁରେଇକି ଆଇଛନ୍ତି ଘରୁ ହେଲା। ଫେର ଗଲେ, ଘରକୁ ଗଲେ ଫରୁଆରେ କାଢ଼ିବେ। ମହା ଚାଲୁଟି ସେ।
ଡାଲିରୁ କେତେ ଇଏ ପାଣି ବାହାରୁଛି ଦେଖିଲୁ, ଧଳା।
ଡାଲିରୁ ଧଳା ପାଣି ଗୁଡ଼ାକ ଏତେ ବାହାରୁଛି।
ମିଶେଇ ମାସେଇଛନ୍ତି ନା କଣ ଇଏ?
ହଁ, ମିଶେଇଥିବେ।
ଦେଖିଲୁ କେମିତି ପାଣି ବାହାରୁଛି।
ହଁ ବା, କଣ ମିଶେଇ ଦେଇଥିବେ। ଆଉ ବାହାର ଜିନିଷ ପାଉଡର ଗୁଡ଼ା ମିଶିବ। ଡାଲି କ'ଣ, ଚାଉଳ କ'ଣ, କିଣା ଚାଉଳ।
ଫେଣ ବେ।
କିଣା ଚାଉଳ, କିଣା ଡାଲିରେ ଖାଲି ପାଉଡର ଗୁଡ଼ା।
ଏମିତି କରିଦେଲେ ପୁରା ଧଳା ହେଇଯାଉଛି।
ଏମିତି ମିଶେଇକି ରଖିଲେ ଅଧିକା ଦିନ ରହିବ। ଏ ଡାଲିଟାକୁ ଭଲ କିନି ଧୁଅ, ନହେଲେ ମରିଯିବେ ଏଇଟା ଖାଇଲେ ନା। ଭିଟାମିନ୍ ବୋଲି ଖାଉଛୁ, ଦେଖିନ ବେଳେ ଭିଟାମିନ୍ ଯାହା ପାଉଡର ସବୁ ମିଶୁଛି। ମୋତେ ଲାଗୁଛି ଏ ଭିଟାମିନ୍ ଗୁଡ଼ା ସବୁ ପାଉଡର ଖାଇଦେଉଛି, ଆମେ ଖାଉନୁ। ଭାଇ, ଖରା ଜୋରସୋର ହେଉଛି, ଗୋଡ଼ ହାତ ତାତି ଯାଉଛି ପୁରା, ପାଦ ଏଠି ପକେଇ ହେଉନି। ତପନ ତାଙ୍କର ଶୋଇଛନ୍ତି, ଦେଖିଥିବେ କେଉଁ ଷ୍ଟାଇଲରେ ତାଙ୍କର ଶୋଇଛନ୍ତି। ହାୟ ହାୟ ହାୟ, ଜୟ ଜଗନ୍ନାଥ। ଆଉ ଆମର ସୂର୍ଯ୍ୟ ତାଙ୍କ ଡାଲମା ପାଇଁ ସବୁ କଟାକଟି କରିଛନ୍ତି। ଭାତ କୋଉ ହେଇଗଲା ଦେଖିବାକୁ ପଡ଼ିବ। ଆହୁରି ହବ ଭାତ, ଏଇ କିଛି ହେଇନି। ନ ଘାଣ୍ଟିଲେ ଲାଗିଯିବ। ଭାତ ହେଇନି, ଭାତ ଆହୁରି ଟାଇମ୍ ଲାଗିବ। ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ଫ୍ରାସ୍ ହେଇସାରିଲି, ଫ୍ରେଶ୍ ଫ୍ରାସ୍ ହେଇସାରିକି ବ୍ଲଗ୍ ଷ୍ଟାର୍ଟ କରୁଛି। ଓ, କିନ୍ତୁ ଖରାରେ ମୁଣ୍ଡ ଗୋଲ କଣ ହେଇଯାଉଛି ନା, ସେଇଥିପାଇଁ ଆଗତରେ ଗାଧେଇ ପଡ଼ିଲି, ନହେଲେ ଗାଧେଇ ନଥାନ୍ତି। ଏମାନେ କେହି ଗାଧେଇ ନାହାନ୍ତି, ସୂର୍ଯ୍ୟ, ପ୍ରେମ ଭାଇ ତା ଭିତରେ ବଇଛନ୍ତି। ଆଉ ଗୋଟେ ଟାଇମ୍ ଲାଗିବ। ହେଇନି ନା ସୁରେଇ? ହେଇନି ନା? ଆଉ ଗୋଟେ ଟାଇମ୍ ଲାଗିବ, 10 ମିନିଟ୍ ଖଣ୍ଡେ ଲାଗିବ। ତ ଫାଇନାଲ୍ ଡାଲମା ପାଇଁ ପ୍ରସ୍ତୁତି ଚାଲିଛି, ସୂର୍ଯ୍ୟ ତାଙ୍କର କରୁଛନ୍ତି। ଏ ହେ, ଆଗ କ'ଣ ପାଟିରେ ମାରିଦେଲ? ଆଗ କ'ଣ ପାଟିରେ ମାରିଦେଲ? ଓହୋ, ଲୁଣ ପଡ଼ିଛି କି ନାହିଁ ନା? କାକୁଡ଼ି ଗୁଡ଼ା ମିଠା କାକୁଡ଼ି ଗୁଡ଼ା ନା?
ରେଡ଼ି ହେଇଗଲା ହେଲା।
ହୁଁ।
ଭାତ କଢ଼ା ହବ, ଇଏ ବସିବ ନା।
ଓକେ, ଭାତ ହେଇଯାଉ, ଭାତ ଆଉ ଟିକେ ଟାଇମ୍ ଲାଗିବ। ସୂର୍ଯ୍ୟ, କେତେ ଟାଇମ୍ ଲାଗିବ? 10 ମିନିଟ୍। ତବ ନାହିଁ, ତବ ନାହିଁ, ତୁମେ ଟିକେ ଶୋଇପଡ଼, ବୁଝିଲ କି? ତୁମେ ଶୋଇପଡ଼, ବହୁତ ଚଲେଇଲାଣି ଗାଡ଼ି। ଶୋଇପଡ଼, ଖାଇଦେଇ ଶୋଇପଡ଼ିବ। ଏଇଲେ ଶୁଅନା ତୁମେ, ନହେଲେ ଡାକି ହବନି। ଖାଇଦେଇ ଶୋଇପଡ଼ିବ। ହଁ ଲୋ ବୋପାଲୋ, ପ୍ରେସର କୁକର ତୁମେ ଦେଇପାରୁନ, କ'ଣ ମଣିଷ? ପ୍ରେସର କୁକରଟା ଦେବାର ଗୋଟେ କାଇଦା ବି ଅଛି, ସମସ୍ତେ ଜାଣିଛନ୍ତି। ପ୍ରେସର କୁକର ଦେବା କାଇଦା ନାହିଁ? ମୁଁ ସେଇଟା ଜାଣିନି ବା, ଶିଖେଇବି କେମିତି? ମୁଁ ସେଇଗୁଡ଼ା ତ ଦେଇପାରେନି ବୋଲି ଜାଣିନି। ପଶିବ ବାହାରିବାର ଗୋଟେ କାଇଦା ଅଛି ତାର, ଗୋଟେ କେମିତି କ'ଣ ଦାଗ ଅଛି, ଏମିତି କ'ଣ ପୁରେଇଲେ ଏମିତି ବାହାରିବ। ସେ କ'ଣ ହବ? ତ ପ୍ରେସର ବସିଗଲା, ଭାତ ଗୋଳା ହେଲା। ବୋବେ, କି ଖରା ସୂର୍ଯ୍ୟ, ତୁମକୁ ମାନିବାକୁ ପଡ଼ିବ। ଏତେ ଖରାରେ କେମିତି ବସି ଗାଳୁଛ ଦେଖୁନ। ବୋପାଲୋ, କି ଖରା! ସେପଟରେ ରୋଷେଇବାସ ଚାଲିଛି।
ଏପଟକୁ ପଳେଇ ଆଇଲି ରେଷ୍ଟ କରିବାକୁ, କାହିଁକିନା ଟିକେ ଗଡ଼ିଯିବା ଆଉ, କାହିଁକିନା ମୋ କାମ ସରିଗଲା। ସୂର୍ଯ୍ୟ ତାଙ୍କର ଡାଲମା ବସେଇ ଦେଇଛନ୍ତି, ଡାଲମା ହେଇସାରିଲା ଭିତରେ ସେ ତାଙ୍କର ଗାଧେଇ ପାଧେଇକି ଆସିବେ। ଗାଧେଇ ପାଧେଇକି ଆଇଲେ ଆମେ ମିଶିକି ସମସ୍ତେ ଖାଇବୁ। ଆଉ ଏଇଠି ତପନ ଭାଇଙ୍କର ମୋର ଶୋଇକି ଗଡ଼ୁଛୁ, ଆଉ କ'ଣ କରିବୁ? ଆଉ ରାଜ ତାଙ୍କର ସେପଟେ ଶୋଇଛନ୍ତି, ସେପଟେ ଶୋଇଛନ୍ତି, ଆମେ ଆମର ଗଡ଼ୁଛୁ। ଆଉ ଫ୍ୟାନ୍ ଲାଗିଛି, କୁଲର୍ ଲାଗିଛି, ଶୋଇଛୁ।
ହଇ ପିକୁନ, ଆଉ ଶୋଇ କ'ଣ ପଡୁଛୁ? ଭାତ ହେଇଗଲାଣି, ଡାଲମାଟା ଖାଲି ଛୁଙ୍କ ଯାହା କରିଦେବୁ।
ଖାଇବୁ, ରାତିରେ ଖାଇବୁ।
ଖରାବେଳେ ଖାଇବୁନି, ରାତିରେ ଖାଇଦେବୁ।
ଶୋଇବୁ ଭାଇ।
ହଁ।
ଶୋଇବାକୁ ଦିଅ, କ'ଣ କହୁଛ?
ଏ
ଫାଇନାଲି ଶୋଇକି ଉଠିଲା ପରେ ଭାତ, ଚକଟା ଆଉ ଡାଲମା। ଓହୋ ହୋ, ତପନ ଭାଇ ଦେଖୁନାହାନ୍ତି। ଖାଇଦେବା। ସୁଟ୍ ସାରିକି ଆଇଲା ପରେ କାମ କ'ଣ ହେଉଥିଲା ଜାଣିଛନ୍ତି? ସେପଟରେ ଗାଡ଼ି ସଫା ହେଲା, ଆଉ ଏପଟରେ ଦେଖାଉଛି, ଅପେକ୍ଷା କରନ୍ତୁ, ଦେଖାଉଛି। ଦେଖୁଥିବେ ଗାଡ଼ି କେଉଁ ଭଳିଆ ଚିକଣ ହେଇଯାଇଛି, କାହିଁକିନା ଗାଡ଼ିଟା ମୁଁ ସଫା କରିଦେଲି, କାହିଁକିନା ଆମର ଆହୁରି ଆଗକୁ ଟୁର୍ ଅଛି ଜବର। ଗାଡ଼ିଟାକୁ ରେଡ଼ି ରଖିବାକୁ ପଡ଼ିବ ଆମକୁ, କାହିଁକିନା ଗାଡ଼ି ଆମକୁ ବହୁତ ସାହାଯ୍ୟ କରୁଛି, କେତେ ବାଟ ଆଣିକି ଆସିଛି। ତା ସକାଶେ ଆମେ ଆସି ଏଠି ଆସି ପହଞ୍ଚୁ। ତା ସହ ଦେଖିପାରୁଥିବେ କେତେ ସାରା ଖାଇବା ଆମର ବଳି, ସବୁ ଯାକ ଫୋପଡ଼ା ହେବ। ଆଉ ଏଇଟାକୁ ୱାଶ୍ କରିସାରିଲା ପରେ ମୋ କାମ ହେଉଛି କ'ଣ ନା ଭିଡ଼ିଓ ଏଡ଼ିଟ୍ ହେବ। ତାପରେ ସୂର୍ଯ୍ୟ ଦେବତାଙ୍କୁ ଆଜି ଆପଣମାନେ ଦେଖିଦିଅନ୍ତୁ। ପ୍ରଭୁ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ। ଆଉ ଆପଣମାନଙ୍କର ସବୁ ଦିନଟା ଶୁଭରେ ଯାଉ। ଆଉ ମୁଁ ଗୋଟେ କଥା କହୁଛି, କାଲି ମାନେ କ'ଣ କହିବି, ଫାଷ୍ଟ ସୁଟ୍ ରାଜସ୍ଥାନରେ ମୁଣ୍ଡ ଖରାପ ସିନ୍ ହେଇଗଲା କୋଡ଼ାମାତା ଟେମ୍ପୁଲରେ, କାହିଁକିନା କୋଡ଼ାମାତା ଟେମ୍ପୁଲ ଆମ ପାଇଁ ବହୁତ ହଣ୍ଟେଡ଼ ପାଇଁ ଥିଲା ଲୋକେସନ୍। ଆଉ ମାଆଙ୍କ ପାଖକୁ ଯାଇକି ରାତିରେ ଚଢ଼ିକି ତା ଉପରକୁ ଯିବା ଆଉ ଭିଡ଼ିଓ କରିବା ବହୁତ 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 କ୍ରିଟିକାଲ୍ ଥିଲା। ତଥାପି ତା ସତ୍ତ୍ୱେ ବି ଆମେ ଭିଡ଼ିଓ କରିଛୁ। ଆଉ ଭିଡ଼ିଓ ଆପଣମାନେ ରାଜକୁମାର ବ୍ଲଗ୍ରେ ଦେଖିଦେଇଥିବେ ଅଲରେଡ଼ି। ଆଉ ଯଦି ଦେଖିନାହାନ୍ତି, ଯାଇ ରାଜକୁମାର ବ୍ଲଗ୍ରେ ଚେକ୍ ଆଉଟ୍ କରିଦିଅନ୍ତୁ। ଆଉ ସେଠି ମୋତେ ବହୁତ ଡର ଲାଗିଥିଲା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ କେତେ ସାରା ଆଜି ଦିନର କାମ ହେଉଛି। ଆଉ ଏପଟେ ଦେଖନ୍ତୁ, ଏମିତି ସାରା ସବୁ ଫସଲ ଫସଲ ଲାଗିଛି। ଆଉ ଫାର୍ମକୁ ଟୋଟାଲି ଭିଜିଟ୍ କରିନି, କାହିଁକିନା ଫାର୍ମ ସାଡ଼େ ସବୁ ଅଲଗା ଜିନିଷ ଅଛି। ଆଉ ଆଗରେ ଗୋଟେ ଦେଖାଉଛି ଗୋଟେ ବ୍ୟୁଟିଫୁଲ୍ ଜିନିଷ, କ'ଣ କହିଲେ ଡାଳିମ୍ବ, ଡାଳିମ୍ବ ଗଛ ଦେଖୁଥିବେ, ଫୁଲ କେତେ ସୁନ୍ଦର ସେ ଫୁଲ ହେଇଛି। ଆକୁ ସଫା କରିବା ତା ପୂର୍ବରୁ ଦେଖାଉଛି। ଦେଖିଲେ କେତେ କ୍ୟୁଟ୍ ଡାଳିମ୍ବ, ଡାଳିମ୍ବ ହେଉଛି। ଏଇଟା ହେଉଛି ଡାଳିମ୍ବ ଗଛ। ଦେଖିଲ କେତେ କ୍ୟୁଟ୍ ଲାଗୁଛି ନା? କେତେ ସାରା ଡାଳିମ୍ବ ହେଇଛି। ଓ ମାଇ ଗଡ୍! ଆଉ ଇକୋ ସ୍ପୋର୍ଟସ୍ କେମିତି ଲାଗୁଛି ଟିକେ ଦେଖନ୍ତୁ। ପୁରା ପିନ୍ ପିନ୍ ହେଇଯାଇଛି, ପୁରା ଜଳୁଛି ପଡ଼ି ଗାଡ଼ି। ଆଉ ଗାଡ଼ି ଭିତରେ ବି ପୁରା ସଫା ହେଇଯାଇଛି କାଚ। ଟୋଟାଲ୍ ଗାଡ଼ି ପୁରା ୱାଶ୍ ହେଇଗଲା। କେତେ ସାରା ପାଣି ଏଠି ମୁଁ କରିଦେଇଛି, କାହିଁକିନା ଗାଡ଼ି ଯେହେତୁ ଧୁଆ ହେଲା, ପାଣି ହେଇଯାଇଥିଲା। ଆଉ ଗାଡ଼ି ଯେହେତୁ ଧୁଆ ହେଇଗଲା, ପୁରା ଏଇ ଜାଗା ଗୁଡ଼ା ପାଣି ହେଇଯାଇଛି। ଆଉ କେମିତି ଲାଗୁଛି ଗାଡ଼ି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବା। ଆଉ ସେଇ ଗାଡ଼ି ପାଇଁ ଆମେ ଆସି ପହଞ୍ଚୁ। ଆଉ ସେ ଗାଡ଼ି ର ଟାୟାର, ଆଗ ଟାୟାର ଦୁଇଟା ଚେଞ୍ଜ ହେଇଛି, ଆଗ ଟାୟାର ଦୁଇଟା ଯାକ ଚେଞ୍ଜ ହେଇଛି, ପଛ ଟାୟାର ଦୁଇଟା ଚେଞ୍ଜ ହେଇଥିଲା। ଆଉ ଷ୍ଟେପିନ୍ଟା ବି ଆମର ଲାଗିଯାଇଛି ଗାଇଛି, ଷ୍ଟେପିନ୍ଟା ବି ଆମେ ଚେଞ୍ଜ କରିଦେଇଛୁ ତପନ ଭାଇଙ୍କର ମୋର ଯାଇ। ଆଉ ସେଇଟା ତପନ ଭାଇଙ୍କ ବ୍ଲଗ୍ରେ ଦେଖିଥିବେ ସାୟଦ। ଆଉ ଏଠିକା ଏନଭାରମେଣ୍ଟ ଏତେ ସୁନ୍ଦର ଲାଗୁଛି। ମୁଁ ଏ ପଡ଼ିଆ ଦେଖିଲେ କେତେ ସୁନ୍ଦର ହେଇଛି। ପଡ଼ିଆ ସାରା ଖାଲି ପାଣି ମୁଁ କରିଦେଇଛି। ଏ ଦେଖ ଶୁଆକୁ ଦେଖ, ଶୁଆ କେମିତି ରାଓ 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 ଆବାଜ କରୁଛନ୍ତି। କିନ୍ତୁ କୋଡ଼ାମାତା ଟେମ୍ପୁଲ ବହୁତ ଅଲଗା ପ୍ରକାର ଥିଲା। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ଆଉ ଭାଇ ହେରିକା ସବୁ ଶୋଇଛନ୍ତି, ଦେଖାଉଛି, ଦେଖିପାରୁଥିବେ ତପନ ଭାଇ କେଉଁ ଭଳିଆ ଶୋଇଛନ୍ତି। ଦେଖୁନ, ତାକୁ ପ୍ରେମ ଭାଇ, ତାକୁ ସୂର୍ଯ୍ୟ, ଅଲଗା ପ୍ରକାର ନିଦରେ। ଏପଟରେ ଯାଇ ଗାଁ ଯାଇ ଶୋଇଛି। ଆଉ ଏଗୁଡ଼ା ସବୁ ୱାଶ୍ କରିବାର ଅଛି ମୋତେ, କରିଦେଇକି ଟିକେ ରେଷ୍ଟ ନେବା ଆଉ, କାହିଁକିନା ସକାଳୁ ସକାଳୁ ଆମେ ସିଝା ଅଣ୍ଡା ଖାଇ ଦେଇଛୁ ପ୍ରେମ ଭାଇଙ୍କର ମୋର। ଗାଇଛି, ଭାତ ରୋଷେଇ ଆମର ସରିଗଲା। ଭାତ ମୁଁ ଗାଳି ଦେଲି, କିନ୍ତୁ ପେଜଟା ଆସି ଟିକେ ଗୋଟରେ ପଡ଼ିଗଲା। ଯାହା ଟିକେ ଚଳିବ ପକାର। ତବ ନାଇଁ, କ'ଣ କହୁଛ? ଅଣ୍ଡା ହବଟି? ଅଣ୍ଡା ଝୋଳ?
ପବନ ଟିକେ ଯାଇଛି ରେ।
ହଁ।
ପବନ ଟିକେ ଯାଇଛି ସିଡ଼ି ଚଢ଼ିକି।
ଓହୋ, ଅଣ୍ଡା ଝୋଳ ହବଟି?
ଅଣ୍ଡା ଝୋଳ ହବ କି କଣ ହବ, ସେ ତ ଡାକିଲେଣି ଏଇଟା ଭିଡ଼ିଓ କରିବାକୁ ଯିବା ପାଇଁ। ଆଉ କିଛି କରିବା ପାଇଁ କି ଖାଇ ହବନି।
ତାମାନେ ଅଣ୍ଡା ଯୋଉ ଆମେ ସିଝେଇ ଦେଇଛେ, କ'ଣ ହବ?
କିଛି ନାହିଁ, ତାକୁ ସେମିତି ଥୋଇକି ଯିବା।
ସେମିତି ଥୋଇ ଦେଇ ପଳେଇବା।
ମାନେ ଦେଖୁଛନ୍ତି ତ କୋଉ ଭଳିଆ କଷ୍ଟ ଆମେ କରୁଛୁ।
ମାନେ ଆମେ ଖାଉ ବି ପିଉନୁ।
ଭାତ ହେଇଛି, ତରକାରୀ ପାଇଁ ଅଣ୍ଡା।
ଦେଖେଇ ଦଉଛି ଆପଣଙ୍କୁ, ଭାତ ହେଇଯାଇଛି। ଭାତ ମୁଁ ଗାଳି ବି ଦେଇଛି, କିନ୍ତୁ ଅଣ୍ଡା ସିଝା ଛାଡ଼ ଚାଲିଛି। ଅଣ୍ଡା ପ୍ରେସର କୁକର ବସିଛି, ସିଝୁଛି। ସେ କାହିଁ ଏତେବେଳେ ଯାଏ ହଉନି, ମୁଁ ଜାଣିପାରୁନି ସେ ଆଉ ହବ କି ନାହିଁ, ଅଣ୍ଡା ସିଝିବ କି ନାହିଁ, କ'ଣ ହବ ତା ଭିତରେ ଭଗବାନଙ୍କୁ ଜଣା। ମୁଁ ଜାଣିନି, ବସେଇ ଦେଇଛି ଭାଇ, ଯାହା ହବ ଦେଖାଯିବ। ଆଉ ଏପଟରେ ଅଣ୍ଡା ତରକାରୀ ପାଇଁ ସବୁ କଟାକଟି ବି ହେଇଯାଇଛି, କିନ୍ତୁ ସମୟ ଅଭାବରୁ କିଛି ହେଇପାରିଲା ଭଳିଆ ଲାଗୁନି କାହିଁ କିଛି। ପଳେଇବୁ ସେମିତି, ଆଉ କ'ଣ, ଖାଇବୁନି ପିଇବୁନି, ସେମିତି ପଳେଇବୁ। ଆଉ ନା କ'ଣ କହୁଛୁ? ସେମିତି ପଳେଇବା, ଖାଇବାନି, ସେ ପଛରେ ଥୁଆ ହେଇଥିବ, ରାତିକି ଆଇଲେ ଖାଇଲେ ଖାଇବୁ, ନହେଲେ ନାହିଁ। ଇଚ୍ଛା ହେଲେ ହବ, ନହେଲେ ନାହିଁ, ଫୋପଡ଼ା ହବ। ଆଉ କ'ଣ, ଫୋପଡ଼ା ହଉଛି ତ ଡେଲି, ଆଉ ସକାଳୁ ଫୋପଡ଼ା ହେଇଥିଲା ଆଉ।
ଆମେ ତ ସେ ଚୁଡ଼ା ଖାଇକି ଆମ ଦିନ ଯାଉଛି ଆଉ।
ହଁ, ସେଇଆ ତ, ଆଉ କ'ଣ, ସେ ଚୁଡ଼ା ବିସ୍କୁଟ ଖାଉଛୁ ଡେଲି, ଆଉ ଚୁଡ଼ା ବିସ୍କୁଟ, କେଲା, କଦଳୀ।
କଦଳୀ ଆଉ ସେଉ।
କଦଳୀ, ସେଉ।
ଏଗୁଡ଼ା ଖାଇକି ଆମେ ବଞ୍ଚୁ।
ଏଇଗୁଡ଼ା ଖାଇକି ବଞ୍ଚିବା କଥା ଆଉ।
ଭାତ ଠିକ ସେ ଟିକେ ମିଳୁନି।
ନା।
ଆଉ କଣ କରିବୁ?
ଖାଲି ରୁମକୁ ଆସିବା କଥା କ'ଣ, ଏଇ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଖାଲି ଚାର୍ଜ ହବ। ଏଇଥିପାଇଁ ଆସିବା କଥା, ନହେଲେ ଆମେ ବାହାରେ ଆମେ ଆଉ ଆସିବା କଥା
ଶୋଇନୁ। ଆରେ ଆମେ ତ ଶୋଉନୁ କି କିଛି କରୁନୁ।
ନା।
ତ ଆଉ ଘରକୁ ଆସି କଣ କରିବୁ ଆମେ?
କଣ କରିବୁ?
ସେ ଗାଡିରେ ତ ଗ୍ୟାସ୍ ପକେଇଦବା, ବାଟରେ କୋଉଠି ଖାଇଲେ ଖାଇ, ନହେଲେ ବିସ୍କୁଟ ମିକ୍ସଚର କିଣି ଖାଇ, ଚୁଡ଼ା ଚକଟି ଖାଇଦବା।
ବାସ୍ ବାସ୍।
ଖାଇ ପିଇ ସିଆଡେ ବାହାରେ ବୁଲିବା, ବାହାରେ ବୁଲି ସେ ଗାଡିରେ କ୍ୟାମ୍ପ ଫାମ୍ପ ମାରି ଶୋଇପଡ଼ିବା, ଟେନସନ ନାହିଁ।
ଖାଲି ଆମର ଏଇ ଚାର୍ଜିଂ ସୁବିଧା ହେଇଯାଆନ୍ତା ଯଦି, ବିଶ୍ୱାସ କରନ୍ତୁ ଗାଇଛି, ଆଉ କୁଆଡ଼େ ଆମେ ଯାଆନ୍ତୁନି, କୋଉ ରୁମରେ ରହନ୍ତୁନି, କାରଣ ଡେଲି ଆମେ ବୁଲନ୍ତୁ, କଣ ଅଛି, ଖାଇବୁନି ତ ପିଇବୁନି, ବୁଲୁନି।
ଗଛ ମୂଳେ ରହିବୁ।
ଯୋଉଠି ପାଇଲେ ସେଇଠି ଗଛ ମୂଳେ ରହିଲୁ।
ଗଛ
ଲୋକ ପାଖରେ ରହୁଛନ୍ତି ନା ନାଇଁ ଗଛ ମୂଳେ?
ଗଛ ମୂଳେ ଲୋକ ବା ସାରା ଜୀବନ କାଟୁଛନ୍ତି ଗଛ ମୂଳେ।
ଗଛ ମୂଳେ ସେ ପାଲ ପକେଇ, ଭାବିଲ ଯୋଉ ଆଇଲା ବେଳେ ଉଡୁଥିଲା କେମିତି, ମାନେ ପାଲ ପକେଇ
ସେ ଲୋକ ପାଲ ଧରିକି ଏମିତି ବଇଥାନ୍ତି।
ବସିଥାନ୍ତି।
ମାନେ ଉଡ଼ିଯିବ ବୋଲି।
ଉଡ଼ିଯିବ ବୋଲି ପବନରେ।
ଆଉ ଆମେ ତ ଭଲ ଲାଇଫରେ ଅଛେ, ବୁଲି ପାରିବାନି 10 15 ଦିନ ବାହାରେ।
ହଁ ବା, ସେ କେତେ କଷ୍ଟ କରୁଛନ୍ତି, ଆମେ ଏତିକି କଷ୍ଟ କରୁଛେ, ଆମେ କଣ?
ନିଦ ପୁରା ଭୟଙ୍କର ନିଦ।
ହଁ, ନିଦ ତ ମାନେ ତପ ନାହିଁ।
ଆମେ 4:30ରେ 5ଟାରେ ଆସିକି ଶୋଇଲୁ। 4:30 5ଟାରେ ଆସିକି ଶୋଇକି ଏଇ 10:30 11ଟାରେ ଉଠିଲୁ। ଉଠିକି ଏଠି ଭାତ ବସେଇ, ମସଲା ମସଲି କାଟି କୁଟି ସବୁ ବସେଇଲୁ।
ସବୁ ready ହେଇଯାଏ।
ହେରିକା ଯାଇଛନ୍ତି ଗୋଟେ ଲୋକେସନ ଦେଖିବାକୁ।
ଲୋକେସନ ଦେଖିକି ଆଇଲେ ଆମେ ଯିବୁ। ଲୋକେସନ ଦେଖିକି ଆଇଲେ ରବାଇ ହେରିକା ପହଞ୍ଚି ଯାଇଥିବେ। ରବାଇ ହେରିକା ପହଞ୍ଚିଲେ ଆମେ ବାହାରିଯିବୁ କୋଉଠିକି ନା ଫେରେ ସୁଟ୍। ଚାଲ ଚାଲ ଯିବା, ଚାଲ। ସୁଟ୍ରେ ଯାଇନି, ରୋଷେଇ କୋଉ ଯାଇ ଗଲା, କାହିଁକିନା ରୋଷେଇ ହବନି, ପଳେଇବା ଏବେ କୋଉଠିକି। ଖରା ଦେଖୁଥିବେ କୋଉ ଭଳିଆ ହେଇଛି, ବୋପାଲୋ କି ଖରା।